ଗଛ ଉପରେ ରହିଲି ଭାରି ଡରରେ।
ତାପରେ ଖାଇଲ କଣ?
ପାଣି ପିଇକି।
ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ମା ପୁଅଙ୍କ ସହ କଣ ଘଟିଥିଲା ଏବେ ସବୁ ସତ କହିଦେଲେ ମା ପୁଅ। କଙ୍କଡ଼ା ପାଇଁ ନାକେଦମ ହୋଇଗଲେ ଦୁହେଁ। ପାଣି ପିଇ ମା ପୁଅ ବାଘ ସହ 5 ରାତି କାଟିଲେ। ଆଉ କଙ୍କଡ଼ା ନିଶା ମା ପୁଅଙ୍କୁ କରିଥିଲା ବାଇଆ। କେମିତି କଙ୍କଡ଼ା ପାଇଁ ମା ପୁଅ ଜଙ୍ଗଲ ଭିତରକୁ ଗଲେ ଆଉ କେମିତି ଜଙ୍ଗଲ ଭିତରେ ଫସିଗଲେ, ସେ ପୁଣି ଦିନେ କି 2 ଦିନ ନୁହେଁ, 5 ଦିନ କାଳ ଜଙ୍ଗଲ ଭିତରେ ଫସି ରହି ମହାବଳ ବାଘ ସହ ଲଢୁଥିଲେ। ଆଉ ବାଘ ସହ 5 ରାତି କାଟିଲେ ମା ପୁଅ। ଖାଲି ଏତିକି ନୁହେଁ, ପାଣି ପିଇ ଜଙ୍ଗଲ ଭିତରେ 5 ରାତି କାଟିଲେ। ଆଉ ଜଙ୍ଗଲ ଭିତରକୁ ମା ପୁଅ ଯାଇ ଆଉ ବାହାରକୁ ଫେରି ପାରିଲେନି, ଭୁଲିଗଲେ ରାସ୍ତା। ତେବେ ଟିକେ ଚିନ୍ତା କରନ୍ତୁ, କେଉଁଭଳି ଅବସ୍ଥାରେ ମା ପୁଅ ଜଙ୍ଗଲରେ ବାଘ ସହ ରାତି କାଟିଲେ। ଆଉ 5 ଦିନ କାଳ ଜଙ୍ଗଲ ଭିତରେ ରହି ଏବେ କ୍ୟାମେରା ସାମ୍ନାକୁ ଆସିଲେ ମା ପୁଅ। ଏବେ ସେ ଉଦ୍ଧାର ହୋଇଛନ୍ତି। କଙ୍କଡ଼ା ପାଇଁ ଜଙ୍ଗଲକୁ ଯାଇଥିଲେ ସତ, ହେଲେ ବାଘ ସହ ଲଢ଼ିଲେ ମା ପୁଅ। ଶେଷରେ ଭଗବାନଙ୍କ କୃପାରୁ ବଞ୍ଚିଗଲେ ମା ପୁଅ। ତେବେ କିଟମିଟ ଅନ୍ଧାର ଭିତରେ ବି ମା ପୁଅ ଭାଙ୍ଗି ନଥିଲେ। ନିଛାଟିଆ ଜଙ୍ଗଲ ଭିତରେ ମା ପୁଅ ଖାଇବାକୁ କିଛି ନ ପାଇ ଶେଷରେ 5 ଦିନ କାଳ ପାଣି ପିଇ ଏବେ କ୍ୟାମେରା ସାମ୍ନାରେ ବଖାଣୁଛନ୍ତି ଲୋମଟାଙ୍କୁରା କାହାଣୀ।
ଏ ଯୋଉ ଜଙ୍ଗଲକୁ ଯାଇଥିଲ, କଣ ଅସୁବିଧା ହେଲା ସେଠି? 4-5 ଦିନ ହେଲା ରହିଯାଇଥିଲ କହିଲ ଟିକେ।
ବାଟ ମୁଣ୍ଡରେ ପାଇନଥିଲି ତ, ସେଇପାଇଁ ମାଛ ଧରିବାକୁ ବାଟ ମୁଣ୍ଡରେ ପାଇନି, ସେଇପାଇଁ ରହିଯାଇଛି ଭାରି ଡରରେ।
କୋଉ ଦିନ ଯାଇଥିଲ?
ବୁଧବାର ଦିନ ଯାଇଥିଲି।
ହଁ, କଣ ହେଲା ତାପରେ?
ବାଟ ପାଇଲି ନା, ଆଉ କଣ କରିବି?
କଣ କେମିତି ରହିଲ ଜଙ୍ଗଲ ଭିତରେ?
ତା ଭିତରେ ବୁଲି ବୁଲି ଗଛ ଉପରେ ରହିଲି ଭାରି ଡରରେ।
ତାପରେ ଖାଇଲ କଣ?
ପାଣି ପିଇକି।
ପାଣି ପିଇ ରହିଲ 5 ଦିନ?
ହଁ।
କିଏ କିଏ ରହିଥିଲ?
ବୋଉ, ମୁଁ ଯାଇଥିଲି ଆହୁରି।
ଆଚ୍ଛା, ଆଜି କଣ କେମିତି ଉଦ୍ଧାର କରାଗଲା ତମକୁ?
ଯାଇଥିଲେ ସେମାନେ ଆଉ ଖୋଜିଲେ, ଖୋଜିବା ପରେ ଆମେ ଦେଖିଲୁ ବୋର୍ଡ ଗୋଟେ ଆଇଛି ତାଙ୍କ।
ସେ ତମକୁ କେମିତି ଦେଖିଲା, ତମେ ତାକୁ ଦେଖିଲ?
ବୋର୍ଡଟା ଯାଇଛି, ଡାକ ଟିକେ ପକେଇଥିବୁ।
ମାଛ ଧରିବା ପାଇଁ ତ ଯାଉଛ, ପୁଣି କଣ କେମିତି ବାଟ କେମିତି ଭୁଲିଗଲ?
ତା ଭିତରେ କଣ କେମିତି ଭୁଲି ଯିବ ଜଣା ନାହିଁ ନା।
ତେବେ କଙ୍କଡ଼ା ପାଇଁ ବାଘ ସହ ଲଢ଼ିଲେ ମା ପୁଅ। ଦିନେ କି 2 ଦିନ ନୁହେଁ, 5 ଦିନ କାଳ ବାଘ ସହ ରାତି କାଟିଲେ। ଅନ୍ଧାର ରାତିର କରୁଣ କାହାଣୀ ବଖାଣିଛନ୍ତି ରତିକାନ୍ତ। ନଦୀ ନାଳ ଘେରା ଘଞ୍ଚ ଜଙ୍ଗଲ ଜାତୀୟ ଉଦ୍ୟାନ ଭିତରକନିକା। ଏଠାରେ ଅଛି ସମୁଦ୍ର, ଆଉ ଏଇ ଜଙ୍ଗଲରେ ଅଛି ହେଟା ବାଘ, ବରାହ, ମାଙ୍କଡ଼, ହରିଣ, ଅଜଗର ସାପ ସହିତ ଅନେକ ବିଷାକ୍ତ ସାପ। ନଦୀ ନାଳରେ ଭରପୁର ବଉଳା କୁମ୍ଭୀର। ନଦୀ ଓ ସମୁଦ୍ରରେ ଭରପୁର ରହିଛି କଙ୍କଡ଼ା ଓ ମାଛ। ଆଉ ସେଇ କଙ୍କଡ଼ା ଓ ମାଛ ଧରିବାକୁ ଯାଇ ଦୀର୍ଘ 5 ଦିନ କାଳ ଜଙ୍ଗଲରେ ଫସି ରହିଥିଲେ ମା ଓ ପୁଅ। ମାଛ କଙ୍କଡ଼ା ଜଙ୍ଗଲରେ ମା ପୁଅଙ୍କୁ ଫସାଇଦେଲା। ଭୁଲିଗଲେ ରାସ୍ତା, ଆଉ ଫେରିବାକୁ ରାସ୍ତା ପାଇଲେନି। ବହୁ ଚେଷ୍ଟା କରିଥିଲେ ସୁଦ୍ଧା ଯୁଆଡ଼େ ଯାଉଥିଲେ ଖାଲି ଜଙ୍ଗଲ ହିଁ ଆଉ ଜଙ୍ଗଲ। ରାସ୍ତାଘାଟ କିଛି ଜାଣିପାରିଲେନି। ଦିନରେ ଚାଲି ଚାଲି ଥକି ପଡୁଥିଲେ ମା ପୁଅ, କିନ୍ତୁ ରାତି ହେଲେ ଜନ୍ତୁମାନଙ୍କୁ ଡରି ଗଛ ଉପରକୁ ଚଢ଼ି ବସି ରହୁଥିଲେ ଦୁହେଁ। ଆଉ ବେଳେବେଳେ କୌଣସି ଉପାୟ ନ ପାଇ ସେଇ ଗଛ ଡାଳରେ ଶୋଇ ପଡୁଥିଲେ ମା ପୁଅ। ଭୋକ ଉପାସରେ ରହିବାକୁ ପଡୁଥିଲା ମା ପୁଅଙ୍କୁ। ସେଇ ଜଙ୍ଗଲ ଭିତରେ ଥିବା ନାଳର ଗୋଳିଆ ପାଣି ପିଇ ଜୀବନ ବଞ୍ଚାଇଥିଲେ। ଦୀର୍ଘ 3 ଦିନ ଧରି ବହୁ ଖୋଜାଖୋଜି କରିବା ପରେ ହାବଳ ଫରେଷ୍ଟର ମାଙ୍ଗୁଆ ନାଳରେ ସେଇ ମା ପୁଅଙ୍କୁ ଉଦ୍ଧାର କରିଥିଲେ ବନ ବିଭାଗ।
ଆଚ୍ଛା, ଆଜି କଣ କେମିତି ଉଦ୍ଧାର କରାଗଲା ତମକୁ?
ଯାଇଥିଲେ ସେମାନେ ଆଉ ଖୋଜିଲେ, ଖୋଜିବା ପରେ ଆମେ ଦେଖିଲୁ ବୋର୍ଡ ଗୋଟେ ଆଇଛି ସାଙ୍ଗ।
ସିଏ ତମକୁ କେମିତି ଦେଖିଲା, ତମେ ତାକୁ ଦେଖିଲ?
ବୋର୍ଡଟା ଯାଇଛି, ଡାକ ଟିକେ ପକେଇଥିବୁ।
ହଁ ଆଜ୍ଞା, ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବୀରେନ୍ଦ୍ର ନାରାୟଣପୁର ଗାଁରେ। ସେଇ ଗାଁର ଅଞ୍ଜନା ମିର୍ଦ୍ଧା ଓ 22 ବର୍ଷର ପୁଅ ରୀତିକାନ୍ତ ମିର୍ଦ୍ଧା ମାଛ କଙ୍କଡ଼ା ଧରିବାକୁ ଜଙ୍ଗଲକୁ ଯାଇଥିଲେ। ଆଉ କଙ୍କଡ଼ା ପାଇଁ ଶେଷରେ ମା ପୁଅ ଜଙ୍ଗଲ ଭିତରେ ଫସିଗଲେ। 5 ଦିନ କାଳ ବାଘ ଓ ଅନ୍ୟ ଜନ୍ତୁମାନଙ୍କ ସହ ରାତି କାଟିଲେ। ବାଟବଣା ହୋଇ 5 ଦିନ ପର୍ଯ୍ୟନ୍ତ ସେଇ ଜଙ୍ଗଲରେ ଏଣେ ତେଣେ ବୁଲୁଥିଲେ। ଏ ବିଷୟରେ ଖବର ପାଇ ରାଜନଗର ବନ ବିଭାଗର 10 ଜଣିଆ ଟିମ୍ ଗଠନ କରି ଖୋଜାଖୋଜି କରିଥିଲେ। ଆଉ ଏତେ ବଡ଼ ଜଙ୍ଗଲରେ 2 ଦିନ କାଳ ଖୋଜାଖୋଜି କରିଥିଲେ, ଯାହାଫଳରେ 2 ଦିନ ଧରି ଖୋଜାଖୋଜି କରିବା ମା ପୁଅକୁ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।